ଧାନ ମୁଠେ ମୁଠେ ଦେବୁ। ଧାନ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ତ ଆଜି ଆପଣଙ୍କୁ ସେୟାର କଲି ଦୁଇଟା ଭିଡ଼ିଓ। କାଲି ଆମର କେମିତି ରତ୍ନ ସିଂହାସନ ପାଇଁ ପ୍ରସ୍ତୁତି ହେଇଛି, ମାନେ ଠାକୁର ବସିବା ପାଇଁ। ତାପରେ ଆଜି ମୁଁ ଆଉ ଗୋଟେ ସେୟାର କଲି, ଆମର ଘଟ ବୁଡ଼ା ପାଇଁ କେମିତି କ'ଣ ପ୍ରସ୍ତୁତି ହେଇଥିଲା ସେୟାର କରିଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ତାପରେ ମୁଁ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ କେମିତି ପ୍ରଶାସନିକ ସହାୟତାରେ ସୁନ୍ଦର ଭାବରେ ଆମର ଘଟ ବୁଡ଼ା ହେଇକି ମନ୍ଦିରକୁ ଆସିଲା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ପଞ୍ଚାମୃତ ଶୋଧନ। ଓମ୍ ମୟः ପୃଥିବ୍ୟାମୟः ମୟः ଦିବ୍ୟନ୍ତରିକ୍ଷେ ପୟୋଧାः ପୟସ୍ୱୀः ପରିଶः ସନ୍ତମୟम्। ଓମ୍ ଅକାରିଶବାଜିନः ସୁରଭିନୋ। ହରିଦ୍ରା ଜଳ। ହାତରେ ଟିକେ ଅକ୍ଷତ ଫୁଲ ଦିଅନ୍ତୁ ସବୁ ଯଜମାନ ମାନଙ୍କୁ। ଆଗଚ୍ଛନ୍ତୁ ମା ଚୈବ ଶୋଣଚୈବ ମହାନଦଃ ତୁଙ୍ଗଭଦ୍ରା ଚ ସିନ୍ଧୁଶ୍ଚ ବିପାଶା କୌଶିକୀ ଚୈବ ନଦାଦୋଷ ପ୍ରନାଶିନୀ ସ୍ୱର୍ଣ୍ଣରେଖା ମହୀ ଚୈବ ଭବରୁଦ୍ର ମହାଳୟं ବିଷ୍ଣୁପଦ ମହାତୀର୍ଥं ଗଙ୍ଗାସାଗର ସଙ୍ଗମଃ।
ପଢିବା ଦରକାର ନାହିଁ, ସେ ନେଇ ଆସୁଛି।
ପଇଡ଼ ରଖିଦଉନାହାନ୍ତି, ଖାଲି ଉଡ଼ିକି ଧରିକି ଆସିବେ। ଆଉ ଗୋଟେ କଣ ରହିଗଲା କାହାର? ଆଉ ଗୋଟେ କଣ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଭିଡ଼ କରିବା
ଆପଣ ମନା କରାହେଲା ଉଦା।
ଗୋଟେ ସାଇଡ୍ କରିଦିଅ, ପାଣି ବୁଡ଼େଇକି ନେଇ ଧରି ଛିଡ଼ା ହଉ। ସେ ରାସ୍ତାଟାକୁ କ୍ଲିୟର କରିଦିଅ।
ସଂସ୍ଥାପनं ସନ୍ନିଧାनं ସନ୍ନିରୋଧनं ସବଳୀକରଣम् ଅବଗୁଣ୍ଠनं ମହାମୁଦ୍ରାं ପରିମିକରଣ।
ସେ ରାସ୍ତାଟାକୁ କ୍ଲିୟର କରିଦିଅ। ଗୋଟେ ଲାଇନରେ ଆସିକିରି ଏଇପଟେ ଲାଇନରେ ଆପଣ ବାହାରି ଯାଆନ୍ତୁ।
ମା, ଟିକେ ପତ୍ର ଗୋଡ଼ ବାଜୁଛି, ଗୋଡ଼ ବାଜୁଛି।
ଏକ୍ସଟ୍ରା ଅଛି ବୋଧେ।
ମାସେ ପ୍ରଥମ ପକ୍ଷେ ପ୍ରଥମ ଦିବସେ ଅନ୍ନସ୍ତୃତୀये यामे ତୃତୀये ମୁହୂର୍ତ୍ତେ मध्ये ଅଷ୍ଟମେ ଶ୍ରୀ କଳ୍ପେ ସ୍ୱୟଂ ଭବାଦିମନ୍ୱନ୍ତରାଣାं मध्ये ସପ୍ତମେ ବୈବସ୍ୱତ ଭଗୀରଥି ପଣ୍ଡିତସ୍ୟ ତସ୍ୟ ଧର୍ମପତ୍ନ୍ୟା କବିତା ପଣ୍ଡିତାः ଏତେଷାं ସର୍ବେଷାं ଯଜମାନାନାं ନାନା ସର୍ବେଷାं ଯଜମାନାନାं ପୃଚ୍ଛତଃ ଶ୍ରୀ ଭଗବାନ ଜଗନ୍ନାଥାଦି ଚତୁର୍ଦ୍ଧା ଦେବ ଭଗବତୀ ମା ବିମଳା ଦେବ୍ୟାः ମହାଲକ୍ଷ୍ମୀ ଦେବ୍ୟାः ଶମ୍ଭ ସଦାଶିବ ମହାରୁଦ୍ରସ୍ୟ କପୀଶ୍ୱର ତପୀଶ୍ୱର ହନୁମଦ୍ଦେବସ୍ୟ ବିଘ୍ନ ବିନାୟକ ମହା
ସମସ୍ତଙ୍କ ନାମ ଜଳମାତୃକା ଦେବେଭ୍ୟୋ ନମୋ ନମଃ।
ଜଳମାତୃକା ସ୍ଥାପୟାମି, ସ୍ଥାପୟାମି, ପୂଜୟାମି, ସ୍ୱାଗତବାସନପାଦପାଦାର୍ଘ୍ୟಂ ପଞ୍ଚାମୃତନ ସ୍ନାପୟାମି, ଶୁଦ୍ଧଜଳନ ମାର୍ଜୟାମି, ବସ୍ତ୍ରୋଦକ ପୁଷ୍ପାଣି ଭୂଷଟ।
ନୈବେଦ୍ୟ।
वैराग्यान
ଜଳମାତୃକା।
अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। मुखवासनार्थे पुष्पलं ताम्बूलं समर्पयामि।
ସମର୍ପୟାମି। ପୁଷ୍ପାଞ୍ଜଳି ହସ୍ତେ ପୁଷ୍ପାଞ୍ଜଳି।
ହଁ, ଗଡ଼ିଆ କାଇଁ ଡ୍ରୋନ୍ ତ ଆସିନି।
ଭୂଷାନମୃତେ ଚୈବ ବରୁଣं ଦାସପତି।
ଆଉ ଘଟ ନାହିଁ ଗୋଟେ।
ଓମ୍ ଇନ୍ଦ୍ରାୟ ସ୍ୱାହା, ଓମ୍ ଘୋଷାୟ ସ୍ୱାହା, ଓମ୍ ଶ୍ଲୋକାୟ ସ୍ୱାହା, ଓମ୍ ହଂସାୟ ସ୍ୱାହା, ଓମ୍ ଆଦିଭ୍ୟଃ ସ୍ୱାହା, ଓମ୍ ଆଦିଭ୍ୟଃ ସ୍ୱାହା, ଓମ୍ ଉଦକାୟ ସ୍ୱାହା, ଓମ୍ ତିଷ୍ଠନ୍ତିଭ୍ୟଃ ସ୍ୱାହା, ଓମ୍ ସ୍ରବନ୍ତିଭ୍ୟଃ ସ୍ୱାହା, ଓମ୍ ଚିନ୍ତମାନାୟ ସ୍ୱାହା, ଓମ୍ ଭୂପ୍ୟାୟ ସ୍ୱାହା, ଓମ୍ ସତ୍ୟାୟ ସ୍ୱାହା, ଓମ୍ ଧାର୍ୟେଭ୍ୟଃ ସ୍ୱାହା, ଓମ୍ अर्णवाय ସ୍ୱାହା, ଓମ୍ ସମୁଦ୍ରାୟ ସ୍ୱାହା, ଓମ୍ ସରିଦ୍ଭ୍ୟଃ ସ୍ୱାହା। ଇଦं ସରିଦ୍ଭ୍ୟଃ ଆନନ୍ଦେ କବାର ହରି।
ହରି ବୋଲ, ହରି ବୋଲ।
ପୂର୍ବେ ସାଧ୍ୟାः ସन्ति ଦେବାः।
କୁଲଚମ୍ପକପାଟଲାଭେ
ଦେଇପାରିବ, ସେଠି ମୁଣ୍ଡରେ ନେଇପାରିବନି। ଆଚ୍ଛା, ସବଷ୍ଟିଟ୍ୟୁଟ୍ ରଖିଛେ। ଚାଲନ୍ତୁ, ଆଗରେ ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ।
ସେଟା ଏଇଠି।
ତଳୁଆ ଯଦି କରିବ, ପୁରା ଉପରକୁ ଯଦି କରିବ, ଏଇଟା ସାଇଡ଼ରେ ଲଗେଇ ସମସ୍ତେ ବୁଲିବେ ନା, କୁଦି ଦେବେ ନା, କରିଥିବେ ନା, କୁଦା କୁଦି କରିଦେବେ। ଆଉ ଗୋଟେ ସାଇଡ଼ ଯଦି କରିବ, ଉପରକୁ ଆଉ ଟିକେ କରିଦେବେ, ଇଏ କରିଦିଅ ପୁରା ଉପରକୁ, ନହେଲେ ପୂଜା ବୁଲିବେ ନା। ହଁ, ଏପଟେ ଗଲେ ହବ।
ମା ବିମଳା ମନ୍ଦିର। ସବୁ ଆସ୍ଥାନ ହେଇଯାଇଛନ୍ତି, ମା ପ୍ରଭୁ ବସିବେ।
ନାରାୟଣ ରଥଶର୍ମା ତାଙ୍କର ପ୍ରବଚନ ଦେବେ ଏବଂ ପରେ ପରେ ସନ୍ଧ୍ୟା 7ଟା ସମୟରେ ଆମର ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ସେ ପ୍ରବଚନ ଦେବେ। ସୂର୍ଯ୍ୟନାରାୟଣ ଦତ୍ତ ଶର୍ମାଙ୍କ ପାଇଁ ଆମେ ସମୟ ଦିଆଯାଇଛି 6ଟାରୁ 7ଟା ଏବଂ ପଣ୍ଡିତ ସଂଗ୍ରାମାଚାର୍ଯ୍ୟଙ୍କ ପାଇଁ ସମୟ ରହିଛି 7ଟାରୁ 10ଟା। ତେଣୁ ଆପଣମାନେ ଉପସ୍ଥିତ ରହିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବ, ବାପା ମା, ପରିବାର ସମସ୍ତଙ୍କୁ ନେଇ ସନ୍ଧ୍ୟା 6ଟା ପୂର୍ବରୁ।
ଦେଖନ୍ତୁ, ପ୍ରସାଦ ଖାଇବା ପାଇଁ ଚାଲିଲେ। ପ୍ରସାଦ ସେବନ ଏବେ କରିବା। ପ୍ରସାଦ। ସବୁ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଗୋଟେ ସେପଟେ ସେପଟେ ଚାରିଆଡ଼େ। ଏପଟକୁ ସେପଟକୁ ସାର୍।
ହଁ, ଖୋଲିଦେଇ ସେ ଲାଇନ୍ ଖୋଲି ଦେଇଛି ପୁରା। ସେ ଲାଇନ୍ ଟୋଟାଲି ଖୋଲି ଦେଇଛି। ଆଉ ରଖିଦେବି ନା? ନା, ସେ ଲାଇନ୍ଟା ଏଇ କଡ଼ ଲାଇନ୍ଟା ଫୁଲ୍ କରିଦେବି ପୁରା। ଲାଇନ୍ ସେଟା ଖୋଲି ମୁଁ 11 ଆରାଧନା ଦବୁ ଗଲା ନା ସବୁ ନା ମୁଁ ଏଇଟା।
ଖାଇଦିଅ ନା।
ଏଇଠି ବସିବନି, ଏଇଟା ଛାଡ଼ିଦେଇକି ଆଉ ସେପଟେ ବସିବେ। ବସ, ଆନନ୍ଦ ବଜାର ଯେଠି ଇଚ୍ଛା ବସ, ଆନନ୍ଦରେ ଖାଅ, ଆନନ୍ଦରେ ଖାଅ, ଆନନ୍ଦରେ ଖାଅ।
ବାଟ ଏଠି ଦିଅରେ। ସିଆଡ଼େ ସିଆଡ଼େ ସିଆଡ଼େ।
ମଣ୍ଡଳ, ସେଠି କିସ ଲାଗିବ ପଚାର ତ।
ସବୁ ଅଛି।
ଭାତ ତଳେ ଅଛି ତ।
କାକରାଟା ପରେ ଯୋଉ ଖାଜାଟା କଟି ଦେଲା ଏଇ ପୁରୀ ବ୍ରାହ୍ମଣଟା, ଏତେ କୁଡ଼କୁଡ଼ିଆ ସକାଳୁ ଦେଇଦେଲା, 7ଟା ବେଳକୁ। ଏମାନେ ଏଇଟା ଘଟ ପରେ ଖାଇଥାନ୍ତେ, ଆଗୁଆ ଦେଇଦେଲା।